ଆସିଯାଇଛି ବଜେଟରେ ବଡ଼ ବଡ଼ ଘୋଷଣା। ତେବେ ବଜେଟରେ ଏଇ ଯେଉଁ ନିୟମ ଗୁଡ଼ିକ ଆସିଛି, ତାହା ହୁଏତ ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ବଞ୍ଚେଇ ପାରେ। ଆଉ ଯଦି ଆପଣ ଏଇ ଭିଡ଼ିଓଟିକୁ ନ ଦେଖିବେ ଆଉ ଇନଫର୍ମେସନ୍ ନ ଜାଣିବେ, ପଛରେ ବହୁତ ହି ଆପଣଙ୍କର ଲସ୍ ହେଇପାରେ। ତେବେ ଆଜି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇକି ଆସିଛି। ଆଉ ଆପଣମାନେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ବଜେଟରେ କେଉଁ ଜିନିଷ ହୋଇଛି ମହଙ୍ଗା, କିଏ ହେବେ ବେଶୀ ପ୍ରଭାବିତ, କ'ଣ କ'ଣ ହୋଇଛି ସବୁ ନୂଆ ନୂଆ ନିୟମ ଲାଗୁ। ସୁନା, ପେଟ୍ରୋଲ, ଡିଜେଲ ଓ ତମାଖୁ ଦ୍ରବ୍ୟ ହୋଇଛି ମହଙ୍ଗା। ସୁନା ଉପରେ ଶୁଳ୍କ 10 ପ୍ରତିଶତରୁ 12.5 ପ୍ରତିଶତକୁ ବଢ଼ାଯାଇଛି। ତମାଖୁ ସାମଗ୍ରୀ ଉପରେ ଅତିରିକ୍ତ ଶୁଳ୍କ ଲାଗିବ। ପେଟ୍ରୋଲ ଆଉ ଡିଜେଲ ଉପରେ 1 ଟଙ୍କା ସେସ୍ ଲାଗିବ। ତାପରେ ଆୟକର ସ୍ଲାବରେ କୌଣସି ବି ପରିବର୍ତ୍ତନ କରିନାହାନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତୃତୀୟରେ, ଯଦି କେହି ବ୍ୟକ୍ତି ବ୍ୟାଙ୍କରୁ ବର୍ଷକୁ 1 କୋଟି ଟଙ୍କାରୁ ଅଧିକ ଉଠାଉଛନ୍ତି, ତେବେ ଏହା ଉପରେ 2% TDS ଲାଗିବ। ଅର୍ଥାତ୍ ଆପଣ ଯଦି 1 କୋଟିରୁ ଅଧିକ ଉଠାଉଛନ୍ତି, ତେବେ 2 ଲକ୍ଷ ଟଙ୍କା ଟିକସ ବାବଦକୁ କଟିଯିବ। ମଧ୍ୟବିତ୍ତ ବା ମିଡିଲ୍ କ୍ଲାସ୍ମାନଙ୍କ ପାଇଁ ହୋଇଛି ବଡ଼ ଘୋଷଣା। 45 ଲକ୍ଷର ଘର ଯଦି ଆପଣ କିଣୁଛନ୍ତି, ତେବେ 1.5 ଲକ୍ଷ, ମାନେ 1.5 ଲକ୍ଷ ଟଙ୍କାର ରିହାତି ମିଳିବ। ଗୃହ ଋଣ ସୁଧ ଉପରେ ମିଳୁଥିବା ରିହାତି ଏବେ 2 ଲକ୍ଷରୁ ବଢ଼ି 3.5 ଲକ୍ଷ ହୋଇଯାଇଛି। ଏହା ବ୍ୟତୀତ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଗାଡ଼ି ଯଦି କିଣୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଭାରି ଡିସକାଉଣ୍ଟ ବା ରିହାତି ମିଳିବ। ଅଧିକ ଆୟକାରୀ ବର୍ଗକୁ ମୋଦି ସରକାର ଦେଇଛନ୍ତି ବଡ଼ ଝଟକା। ଏବେ ବାର୍ଷିକ 2ରୁ 5 କୋଟି ଆୟ କରୁଥିବା ଧନୀ ବର୍ଗଙ୍କ ଉପରେ 3% ଅତିରିକ୍ତ ଟିକସ ଲାଗିଛି। ସେହିଭଳି 5 କୋଟିରୁ ଅଧିକ ଆୟ କରୁଥିବା ଲୋକ 7% ଅଧିକ ଟିକସ ଦେବେ। ପ୍ରଧାନମନ୍ତ୍ରୀ ମନଧନ ସ୍କିମ୍ର ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯୋଜନାରେ 3 କୋଟି ଦୋକାନ ମାଲିକଙ୍କୁ ପେନ୍ସନ୍ ସୁବିଧା ମିଳିବ। ଯାହାର ବାର୍ଷିକ ଆୟ 1.5 କୋଟିରୁ କମ୍ ଅଟେ, ସେମାନଙ୍କୁ ଏହି ସୁବିଧା ମିଳିବ। ତାପରେ ନୂଆ 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ କଏନ୍ ଖୁବ୍ ଶୀଘ୍ର ବଜାରକୁ ଆସିବ। ଫଳରେ ଦୃଷ୍ଟିହୀନ କିଭଳି ଏ କଏନ୍କୁ ସହଜେ ଚିହ୍ନଟ କରିପାରିବେ, ସେଥିରେ ମଧ୍ୟ ବ୍ୟବସ୍ଥା ରହିବ। ତେବେ 7 ମାର୍ଚ୍ଚ 2019ରେ ଏହିସବୁ ଜିନିଷକୁ ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିଥିଲେ। ତାପରେ ହର ଘର ଜଲ ଯୋଜନା, ଅର୍ଥାତ୍ ସବୁ ଘରକୁ ପାଣି ଉପରେ କେନ୍ଦ୍ରୀୟ ବଜେଟରେ ଜୋର ଦେଇଛନ୍ତି ଅର୍ଥମନ୍ତ୍ରୀ। ଏବେ ସବୁ ଚାଷୀଙ୍କୁ ପାଣି ସୁବିଧା ଯୋଗାଇ ଦେବେ ନିଜେ ମନ୍ତ୍ରୀ। ତାପରେ ଆସିଲା, ଜିଲ୍ଲା ସ୍ତର ପର୍ଯ୍ୟନ୍ତ SHG ଗ୍ରୁପକୁ ବଢ଼ାଯିବ। ମୁଦ୍ରା ଯୋଜନା ଅଧୀନରେ ପ୍ରତି SHGରୁ ଜଣେ ମହିଳାଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ତାପରେ ଆଗାମୀ କିଛି ବର୍ଷରେ ଭାରତ 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହୋଇପାରିବ, ଯାହାଫଳରେ ଲୋକମାନଙ୍କ ଜୀବନଯାପନ ବହୁତ ଉନ୍ନତ ଘଟିବ। ଭାରତମାଳା ପ୍ରକଳ୍ପ ରାସ୍ତା ସଂଯୋଗ ଓ ସାଗରମାଳା ପ୍ରକଳ୍ପ ଜଳପଥର ଯୋଗାଯୋଗ ବଢ଼ାଇବାରେ ସମର୍ଥ ହେବ। ସେହିପରି ଭାବେ ଗାଁ, ଗରିବ, ଚାଷୀ, ସରକାର ସମସ୍ତ ପଦକ୍ଷେପ ଘୋଷଣାର ମୂଳ ହେଉଛନ୍ତି ଏଇଟା ବିନ୍ଦୁ। ଦୁଇଟି ମେଗା ଯୋଜନା ଉଜ୍ଜଳା ଓ ସୌଭାଗ୍ୟ ଲୋକଙ୍କର ଜୀବନ ଧାରଣର ମାନର ଅନେକ କିଛି ପରିବର୍ତ୍ତନ ଆଣିଛି। ସ୍ୱଚ୍ଛ ଇନ୍ଧନରେ ରୋଷେଇ ସହ ଲୋକଙ୍କୁ ବିଜୁଳି ଯୋଗାଇବା ବଡ଼ ଉପଲବ୍ଧ ହୋଇଛି। ଏତଦ୍ ବ୍ୟତୀତ ପାଖାପାଖି 1.95 କୋଟି ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଯୋଗାଇ ଦେବାକୁ ପ୍ରସ୍ତାବ ଦିଆଯାଇଛି। 2015-16ରେ ଘର ନିର୍ମାଣ ସାରିବାକୁ 314 ଦିନ ଲାଗୁଥିଲା, କିନ୍ତୁ 2017ରେ ଏହା 114 ଦିନକୁ ଖସି ଆସିଲା। ସ୍ୱଚ୍ଛ ଭାରତ ନିର୍ମାଣ ଯୋଜନା ଆହୁରି ବଡ଼ କରାଯିବ। ପାଖାପାଖି 9.5 କୋଟି ପାଇଖାନା ନିର୍ମାଣ କରାସରିଲାଣି, ପୁଣି ଆହୁରି ପାଇଖାନା ନିର୍ମାଣ କରାଯିବ। 400 କୋଟି ଟର୍ଣ୍ଣ ଓଭର କରୁଥିବା କମ୍ପାନୀଙ୍କ ଉପରେ କର୍ପୋରେଟ୍ ଟ୍ୟାକ୍ସ 25% ରହିବ। ତେବେ ବଜେଟରେ ଏଇଟା ଥିଲା ବଡ଼ ବଡ଼ ଘୋଷଣା। ଆଗକୁ ମଧ୍ୟ ମୁଁ ଏମିତି ଭିଡ଼ିଓ ନେଇକି ଆସିବି, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବଜେଟରେ ଆପଣଙ୍କୁ କ'ଣ ପସନ୍ଦ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।